ନୟାଗଡ଼ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ନୟାଗଡ଼ର ପ୍ରସିଦ୍ଧ ନୀଳମାଧବ ମନ୍ଦିରରେ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାସହ କଣ୍ଟିଲୋ ନୀଳମାଧବ ପୀଠର କିଭଳି ଉନ୍ନତିକରଣ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ସହିତ ଜିଲ୍ଲାପାଳ ପୁମା ଟୁଡୁ ଏବଂ ଖଣ୍ଡପଡ଼ା ବିଡିଓ, ତହସିଲଦାର, ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। କଣ୍ଟିଲୋ ନୀଳମାଧବ ମନ୍ଦିରରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ। ଆଜି ନୟାଗଡ଼ ଗସ୍ତରେ ଯାଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ନୟାଗଡ଼ର ପ୍ରସିଦ୍ଧ ନୀଳମାଧବ ମନ୍ଦିରରେ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ କଣ୍ଟିଲୋ ନୀଳମାଧବ ପୀଠର କିଭଳି ଉନ୍ନତିକରଣ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ନୟାଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ପାସା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ତରଞ୍ଜନ, କେତେ ସମୟ ମୋଟାମୋଟି ଭାବରେ 5T secretary ରହିଥିଲେ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ସେ କାହା କାହା ସହିତ ଆଲୋଚନା କଲେ, ଏ ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା କ'ଣ ରହୁଛି?
କଣ୍ଟିଲୋ ନୀଳମାଧବ ପୀଠର ଉନ୍ନତିକରଣ ପାଇଁ 5T ସଚିବ ଭିକେ ପାଣ୍ଡିଆନ 6ଟା 32ରେ କଣ୍ଟିଲୋ ନୀଳମାଧବରେ ପହଞ୍ଚି ସେଠି ଠାକୁରଙ୍କୁ ପରିଦର୍ଶନ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ତଦାରଖ କରିଥିଲେ। ପାଖାପାଖି ଏଠି ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ରହି ସମସ୍ତ ପୂଜାରୀ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। କଣ୍ଟିଲୋ ନୀଳମାଧବ ପୀଠ କିଭଳି ଭାବରେ ଉନ୍ନତିକରଣ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ମାନି ଏଠି ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହେବ ଖୁବ୍ ଶୀଘ୍ର କରାଯିବ ବୋଲି କଣ୍ଟିଲୋବାସୀଙ୍କୁ ସାନ୍ତ୍ୱନା ଦେଇ ଯାଇଛନ୍ତି 5T ସଚିବ। ବହୁତ କଡ଼ା ସୁରକ୍ଷା ମଧ୍ୟରେ ଠାକୁରଙ୍କୁ ଦର୍ଶନ କଲେ। ଯାହା ଯାହା ସବୁ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଚିତ୍ତ, ଆଉ ଗୋଟିଏ କଥା ହେଲା, ଏବେ ଆପଣ ଦେଖିଥିବେ ରାଜ୍ୟର ବିଭିନ୍ନ ପୀଠ ଗୁଡ଼ିକର ବିକାଶ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଠିକ୍ ସମାନ ଢଙ୍ଗରେ ନୟାଗଡ଼ର କଣ୍ଟିଲୋ ନୀଳମାଧବ ମନ୍ଦିରର ମଧ୍ୟ ବିକାଶ ହେବ। ସେଇଠୁ କିଛି ପ୍ରସ୍ତାବ ଆସିଥିଲା କି? ଯେଉଁ ସେବାୟତ ସମ୍ପ୍ରଦାୟ ଅଛନ୍ତି ସେମାନେ କିଛି ନିର୍ଦ୍ଦିଷ୍ଟ ଭାବରେ ଦାବି ଉପସ୍ଥାପନ କରିଥିଲେ କି 5T ସଚିବଙ୍କ ଆଗରେ?
ହଁ, ଦୀର୍ଘ ଦିନ ଧରି କଣ୍ଟିଲୋ ନୀଳମାଧବ ପୀଠର ଉନ୍ନତିକରଣ ହେବା ପାଇଁ ଦାବି କରିଥିଲେ। ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ପ୍ରକାର ଯୋଜନା ଏଠି କରିଥିଲେ। ଯାହା ଅଳ୍ପ ବାକି ରହିଥିଲା ସେବାୟତ ମାନଙ୍କର ସମସ୍ୟାକୁ ପୂରଣ କରିବା ପାଇଁ ଆଜି ପୁରା ସକାଳ 6ଟା 20 ମିନିଟରେ 5T ସଚିବ ଭିକେ ପାଣ୍ଡିଆନ ସାର୍ ଆସି କଣ୍ଟିଲୋ ନୀଳମାଧବରେ ପହଞ୍ଚି ସବୁ ପରିଧାନ କରିବା ସହିତ ଯାହା ଆଉ ଯାହା ଅଳ୍ପ ଅଧୁରା କାମ ବାକି ଅଛି ସେ ଖୁବ୍ ଶୀଘ୍ର ସେଟା ପୂରଣ କରିବେ। ଏ ପ୍ରତିଶ୍ରୁତି ଦେଲା ପରେ କଣ୍ଟିଲୋ ବାସୀ ଆଶ୍ୱସ୍ତ କରିଛନ୍ତି, କାରଣ ସେମାନେ ବି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶ୍ୱସ୍ତ କରିଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ପାସା ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ।